ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହା ବର୍ତ୍ତମାନ ଆସି ଏବେ ବଡ଼ ଅପଡେଟ୍ ପହଞ୍ଚିଛି। ଏବଂ ସୂଚନା ଅନୁସାରେ ଇଜିପ୍ଟରେ ଗାଜା ଶାନ୍ତି ସମ୍ମିଳନୀରେ ମୋଦିଙ୍କ ଭୂୟସୀ ପ୍ରଶଂସା କରି ମୋଦି ଜଣେ ଭଲ ବନ୍ଧୁ ବୋଲି କହିଛନ୍ତି ଟ୍ରମ୍ପ। ସେ କଥା ମଧ୍ୟ କହିଛନ୍ତି, ଭାରତ ଏକ ମହାନ ଦେଶ ଯାହାର ନେତୃତ୍ୱରେ ମୋ ବନ୍ଧୁ ଅଛନ୍ତି। ଭାରତ ଏବଂ ପାକିସ୍ତାନ ବହୁତ ଭଲ ଭାବରେ ଏକାଠି ରହିବେ ବୋଲି ଆଶା କରାଯାଉଛି। ଯାହା ବର୍ତ୍ତମାନ ଆସି ଖବର ପହଞ୍ଚିଛି, ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଜିପ୍ଟରେ ଶାନ୍ତି ସମ୍ମିଳନୀରେ ମୋଦିଙ୍କର ଭୂୟସୀ ପ୍ରଶଂସା କରି କହିଛନ୍ତି ଟ୍ରମ୍ପ, ମୋଦି ଜଣେ ଭଲ ବନ୍ଧୁ। ଏବଂ ସେ କଥା ମଧ୍ୟ କହିଛନ୍ତି, ଭାରତ ଏକ ମହାନ ଦେଶ ଯାହାଙ୍କ ନେତୃତ୍ୱରେ ତାଙ୍କର ବନ୍ଧୁ ଅଛନ୍ତି ବୋଲି ଏବଂ ଯାହାକି ଭାରତ ଏବଂ ପାକିସ୍ତାନ ବହୁତ ଭଲ ଭାବରେ ଏକାଠି ରହିବେ ବୋଲି ସେ ଆଶା ରଖିଛନ୍ତି।